ହ୍ୟାଲୋ ଏଭ୍ରିୱାନ୍, 10 କ୍ଲାସ୍ର new exam pattern for formative assessment ପାଇଁ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 1, ପାର୍ଟ 2 ଭିଡ଼ିଓରେ ଆମେ 10ଟି ଲେଖାଏଁ ସବୁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଥିଲୁ। ଯଦି ଆପଣମାନଙ୍କୁ ଆନ୍ସର୍ ଆସେ, ତାହେଲେ କମେଣ୍ଟରେ ଲେଖନ୍ତୁ। ଯଦି ଆପଣଙ୍କର ଆନ୍ସର୍ ଭୁଲ ହେଉଛି, ତାହେଲେ ଆପଣ ସବୁ ଖାତାରେ ନୋଟ୍ କରି ଲେଖିଦିଅନ୍ତୁ। ଆଉ ଭିଡ଼ିଓ ଶେଷରେ ଆପଣଙ୍କର କେତୋଟି ଆନ୍ସର୍ ଠିକ୍ ହେଉଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ହେଉଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଡେସ୍ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଉତ୍ତର ଯଦି ଆପଣଙ୍କୁ ଆସି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ସ୍ୱଭୋଜୀ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଲା, କେଉଁ ଜୀବମାନେ ଆଲୋକ ଶ୍ଳେଷଣ କରିପାରନ୍ତି? ଡେସ୍ ଜୀବମାନେ ଆଲୋକ ଶ୍ଳେଷଣ କରିପାରନ୍ତି। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଉତ୍ତରଟି ହେଉଛି ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ଜୀବ ଆଦି ଜୀବମାନେ ଆଲୋକ ଶ୍ଳେଷଣ କରନ୍ତି। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ କେତେକ ବ୍ୟାକ୍ଟେରିଆ ପୋଷଣ ଗ୍ରହଣ କରନ୍ତି, ତାକୁ ଡେସ୍ କହନ୍ତି। ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ କେତେକ ବ୍ୟାକ୍ଟେରିଆ ପୋଷଣ ଗ୍ରହଣ କରନ୍ତି, ତାହାକୁ କେଉଁ ପୋଷଣ କୁହାଯାଏ ବା ତାକୁ କ'ଣ କୁହାଯାଏ? ଉତ୍ତରଟି ଯଦି ଆପଣଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ରସାୟନ ଶ୍ଳେଷଣ ପ୍ରକ୍ରିୟା। ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ କେତେକ ବ୍ୟାକ୍ଟେରିଆ ପୋଷଣ ଗ୍ରହଣ କରନ୍ତି, ତାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନଟି ହେଉଛି, ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଦୁଇଟି ଉଦାହରଣ ଦିଅ। ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଦୁଇଟି ଉଦାହରଣ ଦିଅ। ଏଗୁଡ଼ା ସିଓର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ା ସବୁ ଖାତାରେ ନୋଟ୍ କରିଦିଅନ୍ତୁ, ବେଟର ହେବ। ଉତ୍ତରଟି ହେଉଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଅମ୍ଳଜାନ ଉପସ୍ଥିତିରେ ଆମୋନିଆରୁ କ'ଣ ତିଆରି କରେ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଅମ୍ଳଜାନ ଉପସ୍ଥିତିରେ ଆମୋନିଆରୁ ଡେସ୍ ତିଆରି କରେ। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଉତ୍ତର ଯଦି ଆପଣଙ୍କୁ ଆସିଛି, କମେଣ୍ଟରେ କୁହନ୍ତୁ। ଉତ୍ତରଟି ହେଉଛି ନାଇଟ୍ରସ୍ ଏସିଡ୍ ବା HNO2। ତ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଅମ୍ଳଜାନ ଉପସ୍ଥିତିରେ ଆମୋନିଆରୁ ନାଇଟ୍ରସ୍ ଏସିଡ୍ ତିଆରି କରନ୍ତି। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଯଦି ଆପଣମାନଙ୍କର ଆନ୍ସର୍ ଯଦି ଭୁଲ ହେଉଛି, ତାହେଲେ ସବୁ ଖାତାରେ ନୋଟ୍ କରନ୍ତୁ, ଘରେ ଯାଇ ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ପୋଷଣ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଡେସ୍ କୁହାଯାଏ। ଏଇଟା ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ 1ରେ କହିଥିଲି। ଯଦି ଆପଣମାନଙ୍କୁ ଆନ୍ସର୍ଟି ଆସୁଛି, ତାହେଲେ କୁହନ୍ତୁ କମେଣ୍ଟରେ। ଆଉ ନିଜେ ମଧ୍ୟ ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରନ୍ତୁ, ଉଦାହରଣ ସବୁ ମନେ ରଖନ୍ତୁ। ପରଭୋଜୀ ପ୍ରାଣୀ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ପୋଷଣ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପ୍ରାଣୀ କୁହାଯାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ? ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାରର? ଯଦି ଉତ୍ତରଟି ଆସି, କମେଣ୍ଟରେ ଲେଖନ୍ତୁ। ପରଭୋଜୀ ପୋଷଣ ମୁଖ୍ୟତଃ 4 ପ୍ରକାରର। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଯେଉଁ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ଗ୍ରହଣ କରନ୍ତି, ତାହାକୁ ଡେସ୍ କହନ୍ତି। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଯେଉଁ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ଗ୍ରହଣ କରନ୍ତି, ତାହାକୁ କ'ଣ କହନ୍ତି? ଉତ୍ତରଟି ହେଉଛି ପ୍ରାଣୀସମ ପୋଷଣ। ପରଜୀବ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଯେଉଁ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ଗ୍ରହଣ କରନ୍ତି, ତାହାକୁ ପ୍ରାଣୀସମ ପୋଷଣ କୁହାଯାଏ। ବର୍ତ୍ତମାନ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଲା, ଯେଉଁ ପରଜୀବୀ ମୃତ, ପଚାସଢ଼ା, ଗଳିତ ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ଡେସ୍ କୁହାଯାଏ। ଯଦି ଆପଣଙ୍କୁ ଏହାର ଆନ୍ସର ଆସୁଛି, କମେଣ୍ଟ ଲେଖନ୍ତୁ, ନିଜ ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଉତ୍ତରଟି ହେଉଛି ମୃତଭୋଜୀ। ଯେଉଁ ପରଭୋଜୀ ମୃତ, ପଚାସଢ଼ା, ଗଳିତ ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ମୃତଭୋଜୀ କୁହାଯାଏ। ନେକ୍ସଟ ଯିବା ଆମେ ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମୃତ ପ୍ରାଣୀମାନେ ଡେସ୍ ପଦାର୍ଥ ଗ୍ରହଣ କରିପାରନ୍ତି ନାହିଁ, ଖାଦ୍ୟ କିପରି ସରଳୀକୃତ କରନ୍ତି? ଉତ୍ତରଟି ହେଉଛି କଠିନ ପଦାର୍ଥକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ଶରୀର ବାହାରେ ପାଚକ ରସ ଦ୍ୱାରା ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ଏଇ କ୍ୱେଶ୍ଚନଟିକୁ ନିହାତି ଖାତାରେ ଲେଖିଦିଅନ୍ତୁ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।